କିଏ ଖାଇବ ଆମ ରାଜା ବାବୁର ଖାନା? ଓ ଆସ, କିଏ ଖାଇବ ଆମ ରାଜା ବାବୁର ଖାନା? ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା ରେ। ଆସ, କିଏ ଖାଇବ ଆମ ରାଜା ବାବୁର ଖାନା?
କାମବାଲି ଆସୁନି ଯେ ସକାଳୁ କାମ ଲାଗିଛି ଯେ ଲାଗିଛି। କୁଆଡ଼େ ଯାଇ ମଣିଷକୁ ଟିକେ ବସିବା ପାଇଁ ସମୟ ମିଳିଲାନି।
ଓ ବାବା, ଓ ତୁଇ ଏখানে ବସିଛୁ? ମୁଇଁ ସେ ସୁମତିର ସଙ୍ଗେ କଥା ହେବାର ଲାଗି ଯାଇଥିଲି। ତାର ସାଙ୍ଗେ କଥା ଜୁଟେଇ ଦେଇଛେ। କାଲିଠାନୁ ସେ ଆମର ଘରକେ କାମ କରବାକେ ଆସବା।
ବଢ଼ିଆ।
ଯା ହଉ, କିଛି ତ କାମ ଟିକେ କମିଯିବା। ଓହୋ, ଏ ବେବିନା, ଯା ତ ମୋର ଲାଗି ଗରମା ଗରମ ମସଲା ଦିଆ ଚା କପେ କରିକି ଆଣିବୁ।
ବସିଛି କି ନାହିଁ ଆସିକିରି କାମ କର। ଆଇଲାଣି ବଡ଼ ଘରଣୀ, ଦିଅ ତାକୁ ପିଢ଼ ପାଣି। ଆଇଲାଣି ଦୁଃଖୀ ଗୁଣ୍ଡି, ଦିଅ ତାକୁ ଅରଟ ଖଣ୍ଡି। ବଡ଼ ହେଇଛ ବୋଲି କଣ ସବୁବେଳେ ଅରଟ ରଖିବ ନା କଣ?
କୁଆଗୋ, ଦେଖନେ ସୁନ୍ଦର କୁଲକୁବା, ଭିତରେ ଭିତରେ କୁବକୁବା। କିଛି ନାଇଁ ଜାଣିଲା ବାଗିର ଦିଶୁଥିଲା, ମତେ ଭଲ ଲାଗିଲା। ମୋର ଶାଶୁକେ କହିକରି ଇଟାକେ ବୋହୂ କରି ଆନଲି। ଆର୍ ଏବେ ତାର ଦିବାଲଟା ଦେଖ ହୋ।
କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ। ତାଟିକିଳା ମାଡ଼ ସହିବି ନାହିଁ କି ଖଣ୍ଡିଆ ପତ୍ର ଧୋଇବି ନାହିଁ। କଣ ମ, ଶାଶୁକୁ କହିକିରି ବୋହୂ କରି ଆଣିଛ ବୋଲି କଣ ମୋ ମୁଣ୍ଡ ବିନ୍ଧୁଛ ନା କଣ?
ଗଙ୍ଗା ଗଲି ଯେତେ, ଫଲ ପାଇଲି ସେତେ। ହାଇଣ୍ଡ ଭାଙ୍ଗିଲେ ଖପରା ଆର୍ ମନ ଭାଙ୍ଗିଲେ ଚୁପ୍ରା।
ଓହୋ, ଏବେ ଯାଇକି ରୋଷେଇ ଘରଟା ସଫା ହେଲା। ସନ୍ଧ୍ୟା ଲାଗିଗଲାଣି ଅପା।
ଏଇଟା ଭୁବନେଶ୍ୱର।
ଏ ଫୁଲେଇ ରଖିଲା କଲେଇ ଏତେ ବେଳ ହେଲାଣି ଦେଖତେ ମିଳୁନି ତାଙ୍କୁ। ୟୁନିଭର୍ସିଟିରୁ କି ସାଙ୍ଗ ଘରତେ ବୁଲତେ ପଳେଇଥିବେ।
ଓ
ଭାଉଜ, ଭାଉଜ,
I am very happy today, very happy.
କଣ କିରେ ଲିଟି, ତମକୁ କିଏ ପ୍ରପୋଜ କଲା କିରେ?
ୟୁନିଭର୍ସିଟି ଯାଇକି ଏଇଆ କରୁଛ?
ତୁମର ମାନେ କିସ କହୁଛ ମ? ସେ କେନେ ନିଜେ ବର ଖୋଜତେ ଯିବେ ଯେ?
ଇ ବୁଆ ଗୋ, କେନ୍ତା କଥା ମୁଇଁ ଶୁଣୁଛେ? କେନ୍ତା କଥା ତୁମେ କହୁଛ ଯେ? ବୋଉ ଶୁଣଲେ କାଣା କହିବେ?
ଭାଉଜ, ଭାଉଜ, ମାଇ ଡିଅର ଭାଉଜ ମାନେ, ମତେ କେହି ପ୍ରପୋଜ କରିନି କି ମୁଁ ନିଜେ ବର ଖୋଜିନି। ମୋ ପାଖରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମତେ କାନାଡାର ଟରଣ୍ଟୋ ୟୁନିଭର୍ସିଟିରେ ଏମଟେକରେ ସିଟ୍ ମିଳିଯାଇଛି।
ବଡ଼ା ଖୁସି କଥା।
ହଉ, ମୁଁ ଏବେ ଯାଉଛି, ଖୁସି ଖବରଟା ବୋଉଙ୍କୁ ଶୁଣେଇକି ଆସେ।
ଯା।
ଏ ପୁଅ, ଏତେ ଭଲ ଷ୍ଟୁଡେଣ୍ଟ ନୁହଁ ମ, ଆଙ୍କୁ କେମିତି ସିଟ୍ ମିଳିଲା କାନାଡାରେ?
ଅପା, ଗ୍ରହମାନେ ଯେବେ ହୁଅନ୍ତି ଯୋଡ଼ା, ଦାସିର ପୁଅ ତ ଚଢ଼େଇ ଘୋଡ଼ା। ଭାଗ୍ୟ ଦେଖିଲେ ଆଉ କିସ? ଓ କାନାଡାରେ ସେଠି ବେଶୀ ଥଣ୍ଡା ହେ। ସେ କାଲୁଆ ନାଇଁ ଯୋଉ ଯିବାର କିଏ, ସେଥିଲାଗି ଆକୁ ମିଳିଯାଇଛି ଏଠୁ।
ତୁଇ କେନ୍ତା କରି ଜାଣିଲୁ? ମୋର ମାଉସୀ ନନ୍ଦର ଭାଞ୍ଜି ପରେ ସେନେ ଅଛେ। ତାର ଭାଇ ମାନେ ମୋର ଗଣେଶ ଭାଇ ଆର୍ ସୁଷମା ଭାଉଜ ସେନେ ବୁଲି ଯାଇଥିଲେ। ସିଏ କହୁଥିଲେ କାନାଡା ପରି ସଫା ସୁତରା ଜାଗା, ସରଗ ବାଗିର ଦେଖାଯାଏସି, ଚାରିଆଡ଼େ ଶାଗୁଆ।
ଅଗୋ ବଡ଼ ଅପା, ସେଠି ତ ଏତେ ଶୀତ, ଲୋକ ନାହାନ୍ତି, ଚାରିଆଡ଼େ ବରଫ ପଡ଼ିକି ଚାରିଆଡ଼େ ପଦାର୍ଥ ଟାଙ୍ଗିବ, ଅପରିଷ୍କାର ହବ କେନେ?
ଅପା, ତମର ସେ ଗଣେଶ ଭାଇ ତ ପକ୍କା ଡହରା। 5କୁ 25 କରି କହିବା ତାଙ୍କର ଗୋଟେ ସ୍ୱଭାବ।
ଅପନା ଦିହେ ପୁର୍ଗେ ମାଛି, ପରକେ ସେ ଯାଉଛେ ବାଛି। ତୋର ବାପ ଘର ଲୋକ ତ ସବୁ ଧର୍ମରାଜ ଯୁଧିଷ୍ଠିର। ଆଉ ମୋର ତ୍ରିପାଠୀ ମାଉସୀ କହୁଥିଲେ।
ଖାଇ ନାଇଁ ପାରଲା ତ ସେଥିର୍ ଲାଗି ଖଟା ବୋଲି କହିଦେଲା।
ସମସ୍ତଙ୍କ କଥା ସତ ହେଇଥିବ। ସେ ଯୋଉ ଅନ୍ଧମାନେ ଥରେ ହାତୀ ଦେଖିବାକୁ ଯାଇଥିଲେ, ସେମିତିଆ ଯିଏ ଯୋଉ ସମୟରେ ଗଲା ସେମିତିଆ ଦେଖିଲା, ଆଉ କଣ।
ହଁ ରେ ଅପା, ସେଇଆ ପରା। ଯାହାଙ୍ଗ ଦେଖିବାର ପେଣ୍ଡିଙ୍ଗ ଆଇନି ପରେ ପେଣ୍ଡିଙ୍ଗ ଯିବାର ଗୁରୁ କହିସାଙ୍ଗେ ନା କଣ?
ଭାଉଜ, I am very busy. Ticket booking ତ ହେଇଗଲା, 7 ଡେଜରେ ଫ୍ଲାଇଟ୍ ଅଛି। So many works to do. ଆଚ୍ଛା ଭାଉଜ, ତମେ ମତେ ଟିକେ ହେଲ୍ପ କରିବ କି ମୋର ଡ୍ରେସ୍ ଗୁଡ଼ା ଆଇରନ୍ କରିଦେବ?
ଦଉନ, କରିଦେବି ଆଉ।
ହଉ, ମୁଁ ମୋ ରୁମରେ କାଢ଼ିକି ରଖିଦେବି। ତମ ଫ୍ରି ଟାଇମରେ ଟିକେ କରିଦେବ ପ୍ଲିଜ୍।
ନ ଦେଖିବା ଲୋକ ଦେଖ, କଣ ନା କଇଁଛ କାଢିଛି ବେକ। କଣ ଗୋଟେ କାନାଡା ଯିବ ଯେ ଖାଲି ତ ଉଠଉଛି ପକଉଛି, ଉଠଉଛି ପକଉଛି। ମହାରାଣୀକୁ ଦେଖ, କାମ ବତେଇ ଦେଇ ପଳେଇଲେ।
ଆରେ ମୁଇଁ ଶୁନିଛେ ସେନେ କାମ କରବାକେ ନରହେନ ନାଇଁ ମିଲେ, ସବୁ କାମ ନିଜେ ନିଜେ କରବାକେ ପଡସି। ପାଇଖାନା ସଫା କରବା ଠାନୁ ବଜାର ଘାଟ ତକ୍ ସବୁ ନିଜେ ନିଜେ କରବାକେ ପଡବା।
ହଁ ଗୋ ବଡ଼ ଅପା, ଏ ଠକୁଣୀର ମଜା ମିଳିବ, ପରେ ନିଶା ପୁରା ଉତୁରିଯିବ।
ସେ ମାଇ ପିଲାଟା ହିଁ ପାଣି ଗିଲାସ ହେଲେ କୁମୁଦରୁ ଆଣି ପିଉନି ରେ। ଏବେ କଂସା ବାସନ ଏକ ମାଜିବ ଆଉ।
ଷ୍ଟାଇଲ ଦେଖ, ଷ୍ଟାଇଲ କରି ବୁଲା, ମୁଣ୍ଡରେ ରାମ ଟହଲିଆ ଖୋସା ଆଉ ଘରେ ବାଇଆ ଚଢେଇ ବସା। ତା ଆଲମାରିଟା ଦେଖିବ କି ଅସନା।
ଭାଉଜ, ଦେଖିଲ ଏ ଡ୍ରେସଟା କେମିତି ଦେଖାଯାଉଛି?
ବେଶୀ ବଢିଆ ଦିଶୁଛି ହେ, ପୁରା ଧୋବି ସାହେବ ଆଉ।
ଦିଦି, କାନାଡା ଯାଇକି ତ ପୁରା ଗୋରା ହେଇଯିବ।
ଭଲ ହବ, ଆମକୁ ଆଉ ବର ଖୋଜିତେ ଅସୁବିଧା ହବନି ନା କିସ କହୁଛୁ ଦିଦି?
କେନ୍ତା କଥା କହୁଛୁ? ସେଟା ଗୋଟେ ମେମ୍ ସାହେବ ହେଲା ନା, ସେ ସାହେବ କେ ବିହା ହେଇଯିବା ତ ଆର୍ କାଣା?
ଆମର ଭଣଜା ଭାଣିଜୀ ମାନଙ୍କର ସବୁ ତ ସୁନେଲି ସୁନେଲି ରଙ୍ଗ ବାଳ ହେଇଯିବ ନା?
କଣ ଅପା, ଏମିତି ଗମାତି କରିବାନି କି ହେ?
ଓହୋ ଭାଉଜ, ମୁଁ ସେଠି ପଢିବାକୁ ଯାଉଛି, ମ୍ୟାରେଜ ପାଇଁ ନୁହଁ। ମୋର ବହୁତ କାମ ଆସୁଛି। ଓହୋ, କଣ କିସ କେନ କେନ୍ତା, ଏ ଘରେ ଗୋଟେ ଖେଚଡ଼ି ଭସା ଚାଲିଛି।
କାହା କରମରେ ଖିରି ଖିରିସା, କାହା କରମରେ ଲଡୁ, ଆଉ କାହା କରମରେ ଖାରିଆ ଖଡା ଚୋବାଇ ଚୋବାଇ ମରୁ।
ବାହାରବେ, ଯ ତାଙ୍କୁ ସାହାଯ୍ୟ କର। ହେଁ।
ଅପା, ଚାଲ ମୁଁ ତୁମକୁ ଲିଟିର ଡ୍ରେସ୍ ଗୁଡ଼ା ଆଇରନ୍ କରିବାରେ ହେଲ୍ପ କରିବି।
ଚାଲ, ସେ କାମ ସାରିଦବା।
ଆଉ ବଡ଼ ଅପା, ଚାଲ ଆମେ ରୋଷେଇ ଘର କାମ ବି ସାରିବା।
ଚାଲ। ଆରେ, ଲିଟି ଯାହା ପହଞ୍ଚି କରି ଫୋନ କରିଥିଲେ, ଆର୍ ତ ଫୋନ ନାଇଁ ନ। 10 ଦିନ ହେଇଗଲା ନା କୁମାର ପୂର୍ଣ୍ଣମୀଟା ଗଲା। ତାଙ୍କର କଥା ବହୁତ ମନେ ପଡୁଛେ ରେ। ହଁ, ହ୍ୟାଲୋ ହ୍ୟାଲୋ, ହଁ ଲିଟି ଗୋ, ଏ ଲିଟି, ହଁ, ରହିଥା, ଏଇ ମୁଁ ସ୍ପିକର ଫୋନଟା ଅନ୍ କରିଦେଉଛେ। ହଁ।
ଭାଉଜ, ମୋର ସବୁ ଭାଉଜମାନେ ପ୍ରଣାମ।
ହଁ ଗୋ, ବୁଢୀଟିଏ ହେଇଥାଅ, ହଜାର ବଛର ବଞ୍ଚି ରହ। ଏବେ ତ ତୁମର କଥା ପଡିଥିଲା।
କଣ କି ଲିଟି, କଣ କରୁଛ? ଜଳଖିଆ ଖାଇସାରିଲେଣି ନା?
ଭାଉଜ, ଏବେ ଏଠି ରାତି 11ଟା।
ଇସ, ରାତି 11ଟା, କେଠି ଅଛ?
ଭାଉଜ, ମୁଁ ଏଠିକା ଓଡ଼ିଆ ସୋସାଇଟିର କୁମାର ପୂର୍ଣ୍ଣିମା ଫଙ୍କସନରୁ ଫେରୁଛି। ମତେ ବହୁତ ଭଲ ଲାଗିଲା।
ଓଡ଼ିଆ ସୋସାଇଟି?
ହଁ ଭାଉଜ, ଯେମିତି ଗୋଟେ ଛୋଟ ଓଡ଼ିଶା ଭିତରେ ମୁଁ ଥିଲି।
ଛୋଟ ଓଡ଼ିଶା?
ହଁ, କେତେ ପ୍ରୋଗ୍ରାମ କରିଥିଲେ। ଓଡ଼ିଶୀ ନାଚ, ତପୋଇ ନାଟକ, କୁମାର ପୂର୍ଣ୍ଣିମା ନାଚ, ଓଡ଼ିଆ ସାମାଜିକ ନାଟକ, କେତେ କଣ। ସବୁ ଆଡ଼ର ଲୋକ ଏଠି ଅଛନ୍ତି। ସମ୍ବଲପୁର, କଟକ, ବାରିପଦା, ବ୍ରହ୍ମପୁର, ପୁରୀ, ଢେଙ୍କାନାଳ, ସମସ୍ତଙ୍କ ସାଙ୍ଗରେ କଥା ହେଇ ମୋର ଆମ ଘର କଥା ମନେ ପଡ଼ିଲା। ମୁଁ ତୁମମାନଙ୍କୁ ବହୁତ ମିସ୍ କରୁଛି।
ଲିଟି, ମନ ଦୁଃଖ କରନି। ତୁମେ ତ କହିଲ ସେଠି ଗୋଟେ ଛୋଟ ଓଡ଼ିଶା ଅଛି। ଭାବ ଆମେ ସବୁ ତୁମ ପାଖରେ ଅଛୁ। ହଁ ହେ ଲିଟି, ତୁମେ ସେମାନଙ୍କ ସାଙ୍ଗେ ରହି ଭାବ ଯେ ତୁମେ ଓଡ଼ିଶାରେ ଆମ ଘର ଆଗରେ ହିଁ ଅଛ।
ଲିଟି, ଗୋଟେ ବଢିଆ କଥା, ତମେ ଓଡ଼ିଶାରୁ ଏତେ ଦୂରରେ ବିଦେଶରେ ରହିବି ଯଦି ସାହିତ୍ୟ, ସଂସ୍କୃତି, ଭାଷା ସବୁକୁ ନେଇକି ଆଗକୁ ବଢି ପାରୁଛ, କେତେ ବଢିଆ କଥା। ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ତମେ ଏମିତି ଉନ୍ନତି କରୁଥାଅ।
ହଉ ଭାଉଜ, ମୁଁ ଫୋନ ରଖୁଛି। ପରେ ପୁଣି ଫୋନ କରିବି। ବୋଉଙ୍କୁ କହିଦବ ସମସ୍ତେ ଭଲରେ ଥାଅ। ବାଏ।
ହଁ ଲୋ, ବାଏ ବାଏ।
ବାଏ।
ଆରେ ଦେଖ ତ, ଏତ୍କି ଦୂରେ ରହିକରି ବି ସେନେ ଓଡ଼ିଆ ମାନେ ଗୋଟେ ଛୋଟ ଓଡ଼ିଶା ବନେଇ ପାରିଛନ୍। ଇଟା ତ ବଡ଼ା ଖୁସିର କଥା। ଆଉ ଆମର ଲିଟି ଆଧୁନିକ ମନା ଝିଏର ମନେ ସେମାନେ ଯେ ଗୋଟେ ଓଡ଼ିଆ ଭାବ ଆଣି ପାରିଛନ୍, ମତେ ବହୁତ ଖୁସି ଲାଗୁଛେ। ଏବେ ମୋର ବିଶ୍ୱାସ, ଲିଟି ଆମର ମିନିସ୍ ପିନ୍ଧି ହାଇ ହିଲ୍ ମାଡ଼ି ଯେତେ ଇଂଲିଶ କହିଲେ ବି